ତ ହାଇ ଗାଇଜ୍, କେମିତି ଅଛନ୍ତି ଆପଣମାନଙ୍କୁ? ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ଆମେ ଯିବା ବୋଲବମ୍, ଠିକ୍ ବୋଲବମ୍ରେ ଆଜି ମୁଁ ଏଇନା ବର୍ତ୍ତମାନ ଯିବି କଟକ। କଟକରୁ ମୋ ସାଙ୍ଗମାନେ ଆସିବେ, ସୋରରୁ ସାଙ୍ଗମାନେ ଚଢ଼ିବେ, କଟକରେ ଓହ୍ଲେଇବେ 9ଟାରେ। ମୁଁ ଏଠୁ ପାରାଦ୍ୱୀପରୁ ଯିବି କଟକ, କଟକରୁ ଫେର ଯିବା ପୁରୀ, ମାନେ ସାଙ୍ଗମାନେ ବି ସହିତ ଆମେ ଯିବା ପୁରୀ, ହେଲା। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ଫାଇନାଲି ରେଡ଼ି ହେଇସାରିଲିଣି। ତାପରେ ଏଇ ବର୍ତ୍ତମାନ ଯିବା ଅଟୋ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡରୁ ଯିବା ଆମେ railway station, Paradip railway station, Paradip railway ଷ୍ଟେସନରୁ ଯିବି କଟକ, ଠିକ୍ ଅଛି। ତ ଚାଲନ୍ତୁ, କଟକରେ ଆମେ ରେଲୱେ ଷ୍ଟେସନରେ ଆପଣ ଦେଖା ହେବା। ତ ବାଇ ଗାଇଜ୍। ଅଟୋ ଷ୍ଟାଣ୍ଡରେ ପହଞ୍ଚିଗଲେ, ଏଇଠି ଆସିକି ଅଟୋଟା ଲାଗିବ। ଅଟୋଟା ଲାଗିଲେ ଆମେ ଏଇପଟେ ପଳେଇବା ରେଲୱେ ଷ୍ଟେସନ। ଆଉ ଏ ଭାଇମାନେ ବି ଯିବେ ବୋଲବମ୍, ଏମାନେ ବି ରେଡ଼ି ହେଇକି ଆଇଛନ୍ତି। ଏଇଠୁ ଅଟୋ ମିଳିବ କହୁଛନ୍ତି ଯେ, କିନ୍ତୁ ଏଯାଏଁ ଅଟୋ ମିଳୁନାହିଁ। ସେପଟେ ଗୋଟେ ଅଟୋ ଯାଉଛି ବାଁ ସାଇଡ଼୍ରେ, କିନ୍ତୁ ସେଇଟା ରିଟର୍ଣ୍ଣ ଆସିବା ଦରକାର। ଫାଇନାଲି ଗାଇଜ୍, ଆମକୁ ଟ୍ରେନ୍ ମିଳିଯାଇଛି କଟକ ପାଇଁ। କଟକ ଯିବା, କଟକରୁ ଡାଇରେକ୍ଟ ପୁରୀ ପଳେଇବା ଏଠୁ ଆଉ ହେଲା। ଦେଖିବା କ'ଣ ହେଉଛି ଆପର ସିଚୁଏସନ୍। ସାଙ୍ଗମାନେ ଟିକେ ଆସିବେ, ଲେଟ୍ ଆସିବେ ସାଙ୍ଗମାନେ, ହେଲା। ସେମାନେ ଆସିକି କଟକ ପହଞ୍ଚିଲା ବେଳକୁ 9ଟା ହେଇଯିବ। ଆଉ ଏଇ ଟ୍ରେନ୍ଟା କଟକ ଯାଏଁ ଯିବ, ତାପରେ କଟକରୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ପହଞ୍ଚିଗଲି କଟକ, ପହଞ୍ଚିଗଲି। କଟକରୁ ଆମେ ଯିବା ପୁରୀ। ଆଉ କାରଣ ମୁଁ ପାରାଦ୍ୱୀପରେ ବସିଲି, କଟକ ସିଙ୍ଗଲ we ଥିଲା, ସିଙ୍ଗଲ ଟ୍ରେନ୍ ଥିଲା କଟକ ପାଇଁ। ତାପରେ କଟକରୁ ବସିବି, କଟକରୁ ବସିଲା ପରେ ପୁରୀ ଯିବା, ହେଲା। ତ ସାଙ୍ଗମାନଙ୍କର ୱେଟ୍ କରିବା, ଦେଖିବା। ଆଉ ତାଙ୍କ ଟ୍ରେନ୍ ଘଣ୍ଟାଟେ ଲେଟ୍ ଅଛି, ହେଲା। ସେ କେତେ ଭିଡ଼ ଆ। କମ୍ କମ୍, ବାସ୍ ବାସ୍, କମ୍ କମ୍। ପୁରୀ ଆଣି, ପୁରୀ ଆଣି ମୋ ପାଇଁ ଦେଖ।
ଚାଲ।
ହେଇପଟେ ଚାଲ, ଏଇପଟେ।
ସବୁ ବାହୁଙ୍ଗିକୁ ଜଣେଇକି ନେଇ ଆସ।
ଆଉ ଆଗକୁ ଫାଙ୍କା ଅଛି।
ନା ନା, ଏଇଠି।
ଆଗକୁ ଆହୁରି ଷ୍ଟାଣ୍ଡ ଫାଙ୍କା ଥିଲା।
ସେ ଆଗକୁ ମାନେ ବହୁତ ଆଗକୁ, ସେ ବାଲି ତଳକୁ ଯାଇତେ ହବ।
ସେ ତିନି ଗୁଣିଆ ଜାଗାକୁ।
ସେଇଠି ଗୋଟେ ଘାଟି ଭଳିଆ ଅଛି, ସେଇଠି ବି କନେ ହବ।
ଚାଲ।
ଚାଲୁନ।
ମିଲୁ, କାଦଟା ସେଇଠି ରଖିଦେଇଛି, ତୁ ବାହୁଙ୍ଗି ଗୁଡ଼ା ସବୁ ନେଇ ବୁଡ଼ିକି ଆସି ରଖିଦେବୁ ଖାଲି ସଜେଇକି।
କୋଉଠି ସାରିବୁନି ଆଜି ରେଟ୍ରେ ସେଠି।
ସେ ପାଣି ବୁଡ଼ିଛି, ପାଣି ବୁଡ଼ିବ, ସେ କାହିଁ ଉଦା ହେଇଛି, ସେ ବୁଡ଼ା କାହିଁ ହଉଛି?
ଅଛନ୍ତି।
ଖାଇ ଖୁଆ ଦେଇଛି କିଛି କଣ?
ଆରଥର ଆମ ନନା ପୂଜା କରିଥିଲା।
ସେପଟେ ଗୋଟେ
ଏଇଠି ପଚାରିଦେବା।
ସେଇଠି ଫାଙ୍କା ଅଛି, ଚାଲ ପଳେଇ ଚାଲ, ସେଇଠି ବନେଇଦେବୁ ଆମେ। ମୁଁ କାଦ ସେଇପାଇଁ ଆଣିଛି, ଗୋଟେ ଛୋଟିଆଟେ ବନେଇଦେବି।
ଚାଲ ଚାଲ ଚାଲ।
କାଳିଆ ଠାକୁରଙ୍କୁ ଜଣା। ହେ କାଳିଆ ଠାକୁର, ଏଇଠି ଆପଣ କୋଟି କୋଟି ପ୍ରଣାମ କରୁଛି, ମୋ ପ୍ରଣାମ ସ୍ୱୀକାର କରିବେ। ଜୟ ଜଗନ୍ନାଥ। ସାରେ, ଦର୍ଶନଟା କରିବା ଏଇଥର। ହଁ, ଏଇଠୁ ପୁରୀ ଦାଣ୍ଡକୁ ଆସିକି ଯଦି କାଳିଆର ଦର୍ଶନ ନ ହେବ, ତାହେଲେ ସାର୍ ଆଉ କ'ଣ ମଜାଟା? ବାସ୍, ନୟନ ପଥଗାମୀ। ରଥ ବି ଅଛି ଏଯାଏଁ। ଆଉ ଗୋଟେ ରଥ କାହିଁ ସାର୍? ତିନିଟା ରଥ ପରା ଖୋଲା ହେଇଯାଇଛି ନା? ଏଇଟା ଜଗନ୍ନାଥ ଆଉ ବଳଭଦ୍ରଙ୍କର ଅଛି ନା? ଚାଲ ଚାଲ ଚାଲ। ସେ ଯେଇଠି ପାରୁଛି ସେଇଠି ପୁରେଇ ଦଉଛି। ପଙ୍କଜ।
କାଟିବୁ। ପୁଲିସ ହେଲା ଗୁଡେ କଣ ଆଉ ଟିକେ ପରେ ସେଇ କଥା କହୁଛି। ନା ନା, ଆମେ ଆ ଭିତରେ ବସିଛେ ଆମେ।
କେତେ ଲମ୍ବା ଲାଇନ ବେ! ଏଉଠୁ ମନ୍ଦିର 2 କିଲୋମିଟର ଖଣ୍ଡେ ହବ ବୋଧେ। ଏଇଟା ହଉଛି ଲୋକନାଥ ମନ୍ଦିର। ଏଇଠି ଆମେ ପାଣି ଢାଳିଲେ।
ଚାଲି ପାରୁନା ମୁଁ।
ପୁରୀ ସମୁଦ୍ର ବେଳା। ବେଗେନ ଭାଇ, ତୁ ଏଇ ଅଟୋ ଏଇ ଯୋଉ ହଁ?
ନା, ତୁ ବସୁନୁ, ଉଠ। ଉଠ, ତୁ ବସୁନୁ।
ମୁଁ ବସିମି, ଦବୁ ନା ପଇସା?
ୟାରି ୟାରି କରିଛି ବୁଝିଲ ନା, ସେଇ ସମୟରେ ଖୋଲି ଦେଇଥିଲେ ହେଇଥାନ୍ତା। ଆରେ ଲୁଙ୍ଗିଟା ଆରେ।
ହଁ, ବାଳ କଥା, ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିଛି ମୋ ଲୁଙ୍ଗି।
ଖୋଲି ଦେଇଥାନ୍ତି।
ଲହରୀ କିନ୍ତୁ ବହୁତ ଜୋର, ସିଜନ ଟାଇମ୍ ଏଇନା।
ଆଜି ଅମାବାସ୍ୟା।
ହଁ, ସେଇ ପାଇଁ ଲହରୀଟା ଅଧିକ ବାହାରୁଛି ନା।
ବୁଲୁଛୁ ତ।
କରେଣ୍ଟ ଦେଖୁଛୁ।
ଚାଲାକ ତମେ, ଚାଲାକ ଚୁଲା ଦେଖୁଛୁ। ସିଏ ଅଧା ଚଢି ସିଗାରେଟ ଖାଉଛି।
ସାର୍, କରେଣ୍ଟ ଦେଖୁଛନ୍ତି।
ତାପରେ ୟାକୁ ଝାଡ଼ା ମାରିଲା ମାନେ ଆକୁ ପୁରା
ଏ ଡଙ୍ଗା ନେଇକି ସେ ସେତେ ବାଟ ପଳେଇଛନ୍ତି।
କି ଲୋକଟା କିଏ ଖୋଲିଦେଲା?
ଡର ଲାଗେ।
ତାପରେ ତିନି ଲୋକ।
ହେଇ ପରା ଭିତରେ ଡଙ୍ଗା ନେଇ ପଳେଇ।
ଚାଲାକ ଦେଖୁଛୁ।
ହଁ, ଲହଡ଼ି ଭାଙ୍ଗୁଛି।
ଚାଲାକିଆ।
ଅଧା ଚୋରି ଏଠି ଦେଖୁଛି।
ଭାଇ, ପାଣି ଢଳା ହେଇଗଲା। ବର୍ତ୍ତମାନ ଚେଷ୍ଟା କରିବା ଜଗା ଦର୍ଶନ ପାଇଁ, କିନ୍ତୁ ପୁରୀ ସମୁଦ୍ର ବେଢ଼ା ବୁଲିଯାଅ, ଦର୍ଶନ କରିଯାଅ। ଏ ଭାଇମାନେ କ'ଣ ଡଙ୍ଗା ନେଇକି ଯାଉଛନ୍ତି, ଦେଖିବା। ହଁ, ନେଇଗଲେ, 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 ନେଇଗଲେ। ଆଉ ଗୋଟେ ବଡ଼ ଲହଡ଼ି ଆସି ନେଇକି ଯିବି ଆଉ। ଏ ଭାଇ, କେତେ ଟଙ୍କା ନେଉଛ ଓଟରେ ବସିଲା ବେଳକୁ? ହଁ, କେତେ ଟଙ୍କା? 100 ଟଙ୍କା, 12 ଟଙ୍କା ନେଉଛ। ସେ ଭିତରେ ଡଙ୍ଗାଟାକୁ ନେଉଛନ୍ତି, କିନ୍ତୁ ଡଙ୍ଗାଟାକୁ ନେଇ ପାରୁନାହାନ୍ତି। ଏତେ ଜୋରେ ଲହଡ଼ି ଫିଙ୍ଗୁଛି, ଡଙ୍ଗାଟାକୁ ନେଇ ପାରୁନାହାନ୍ତି ସେ। ଏଇ ଦେଖ, ଏଇ ଦେଖ। ସେ କେତେ ଥର ଚେଷ୍ଟା କଲାଣି, 8-10 ଥର ଖଣ୍ଡେ ଚେଷ୍ଟା କଲାଣି।
ଦେଖିନି, ଛୁଆଟା ବିସ୍କୁଟ। ଆଉ ଗୋଟେ
ଧଇଲ ଟିକେ ସାର୍, ସାର୍ ଟିକେ ଧଇଲ।
ବ୍ରହ୍ମାନନ୍ଦ ଉପରେ।
ବାବାଙ୍କ ଲୋକନାଥଙ୍କ ଦୟାରୁ ଆଉ ବଡ଼ ଠାକୁର ଜଗନ୍ନାଥଙ୍କ ଦୟାରୁ ଭଲରେ ଭଲରେ ପାଣି ଢଳାଟା ଆମର ହେଇଗଲା। ଆଉ ବଡ଼ ଠାକୁରଙ୍କର ଦର୍ଶନ ବି ଆମର ଭଲରେ ଭଲରେ ହେଇଗଲା। ତ ବର୍ତ୍ତମାନ ମୁଁ ପୁରୀ ଷ୍ଟେସନରେ ଅଛି, ହେଲା। ପୁରୀ ଷ୍ଟେସନରେ ବର୍ତ୍ତମାନ ଭିଡ଼ ପ୍ରବଳ, ଟିକଟ କଟା ସରିଲାଣି। ବର୍ତ୍ତମାନ ମୁଁ ପୁରୀ ଷ୍ଟେସନରୁ ଯିବି କଟକ। ଦେଖିବା ଯଦି କଟକରୁ ସୁବିଧା ହେବ ପୁରୀ ପାରାଦ୍ୱୀପ ଯିବା ପାଇଁ, କାରଣ ପାରାଦ୍ୱୀପରେ ପହଞ୍ଚିଲା ବେଳକୁ 9ଟା ହେଇଯିବ। 9ଟା ହେଲେ ସେଠୁ ଅଟୋ ମିଳିବା ବଡ଼, ମାନେ ସେୟାରିଂ ଅଟୋ ମିଳିବା ବଡ଼ କଷ୍ଟକର ହେଇଯିବ, କାରଣ ପର୍ସନାଲ୍ ଅଟୋ ନେଲେ ଏକ୍ସପେନ୍ସିଭ୍ ବହୁତ ହେଇଯିବ, ଆଉ ସେତିକି ମୋ ପାଖରେ ବଜେଟ୍ ନାହିଁ ଏଇନା, ହେଲା। ଆଉ ଭାବୁଛି କଟକ ପଳାଇବି, କଟକରୁ ବସ୍ କରିନେବି, ଆଉ ବସ୍ କରିନେଲେ ସେଇଟା ମୁଁ ତାପରେ ପାରାଦ୍ୱୀପ ପହଞ୍ଚିବି। ଆଉ ତ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ତ ମିଳିବା ନେକ୍ସଟ ବ୍ଲଗ୍ରେ। ଏଇଟା ହେଲା ପୁରୀ ଷ୍ଟେସନ। ଭିଡ଼ ଦେଖ, ସବୁ ବୋଲବମ୍। ଏଠି ମୋ ସାଙ୍ଗମାନେ ସବୁ ବସିଛନ୍ତି। ଆମେ କେତେ ଜଣ ଆସିଥିଲେ ଏଇ ବସୁଛନ୍ତି ସବୁ। ଏ ଆମର ଜଣେ ସିନିୟର ଭାଇ ବସିଛନ୍ତି।